ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ମହୋଦଧି ଚ୍ୟାନେଲକୁ ମୁଁ ଦର୍ପେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଥର ପରି ଏଥରକ ବି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ଗପ ନେଇ ଆସିଛି ଏହି ଭିଡ଼ିଓଟିରେ। ଗପଟି ଆରମ୍ଭ କରିବା ପୂର୍ବରୁ ସବୁଥର ପରି ଏଥରକ ବି ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଶକ୍ତି ପ୍ରଦାନ କରିଥାଏ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଗପଟି। ଗୋଟିଏ ରାଜ୍ୟରେ ଗୋଟିଏ କୃଷକ ରହୁଥାଏ। କୃଷକଟି ଅଳସୁଆ ଥିଲା। ସେ କୌଣସି କାମ କରିବାକୁ ଆଦୌ ଚାହୁଁନଥିଲା। ସେ ସଦାବେଳେ ଭାବୁଥିଲା ଯେ ମୋ କାମ ଏମିତି ଗୋଟିଏ ଲୋକ ହୁଅନ୍ତା ଯେ କି ମୋ କଥା ଅନୁଯାୟୀ ସବୁ କାମ କରିଦିଅନ୍ତା ଆଉ ମୋତେ କିଛି କାମ କରିବାକୁ ଦିଅନ୍ତାନି। ମୁଁ ଦିନ ତମାମ ଖଟ ଉପରେ ବସିବି ଏବଂ ତାକୁ କାମ ବରାଦ କରିବି ଏବଂ ସେ ସବୁ କାମ କରିବ, ମୁଁ ଆରାମରେ ଦିନ କାଟିବି। ଏମିତି ଭାବୁ ଭାବୁ ତୁରନ୍ତ ତା ଆଗରେ ଗୋଟେ ରାକ୍ଷସ ଆସି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ପ୍ରଣାମ କଲା। କୃଷକଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ ତୁ କିଏ? ରାକ୍ଷସଟି କହିଲା, କ'ଣ କୃଷକ ଭାଇ, ତମେ ଚିହ୍ନି ପାରୁନ ମୋତେ? ଏବେ ତ ଭାବୁଥିଲ ଯେ କି ମୋର ଏମିତିକା ଗୋଟେ ଲୋକ ଆବଶ୍ୟକ ଯେ କି ମୋ କାମ ସବୁ କରିବ। ମୁଁ ତ ସେଇ ଲୋକ ଆସିଛି, ତମ ଆଜ୍ଞା ଅନୁଯାୟୀ ତୁମର ସବୁ କାମ କରିଦେବି। ସବୁ କାମ କରିଦେବି ଯେ, କିନ୍ତୁ ମୋର ଗୋଟିଏ କଣ୍ଡିସନ। କୃଷକଟି ପଚାରିଲା, କ'ଣ ସେ କଣ୍ଡିସନଟି କହ। ସାଙ୍ଗେ ସାଙ୍ଗେ ରାକ୍ଷସଟି କହିଲା, ମୁଁ ତମର ଯେକୌଣସି ସମୟରେ ଯେଉଁ କାମ ଦବ ମୁଁ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯଦି ତମେ ମୋତେ କାମ ନ ଦେଇପାରିଲ, ମୁଁ ତମକୁ ମାରିକି ତମ ମାଂସ ଖାଇବି। ଯଦି ତମେ ମୋ କଣ୍ଡିସନରେ ରାଜି ତାହେଲେ ହଁ ଭର, ନହେଲେ ନାହିଁ, ମୁଁ ମୋ ରାସ୍ତାରେ ଚାଲିଯିବି। କୃଷକଟି ଭାବିଲା, କହିଲା, ଏ ବୋକା ରାକ୍ଷସଟି ବୋଧେ ମୁଁ ଜାଣିନି, ମୋ ପାଖରେ ତ କାମ ଅସରନ୍ତି, ବହୁତ ଗୁଡ଼ାଏ କାମ ରହିଛି। ତାକୁ ମୁଁ ଏମିତିକା କାମ ସବୁ ଦେବି ଯେ କି ତାକୁ ଯୁଗ ଯୁଗ ଲାଗିଲେ ବି ତଥାପି ସେ କାମ ଶେଷ କରିପାରିବନି। ଏହା ଭାବିକି କୃଷକଟି କହିଲା, ମୁଁ ତୋ କଣ୍ଡିସନରେ ରାଜି। ଯଦି ମୁଁ ତୋତେ କାମ ନ ଦେଇପାରିବି, ତୁ ମୋର ମାଂସ ମୋତେ ମାରିକି ଖାଇଯିବୁ। ଦୁଇ ଜଣଙ୍କ ଭିତରେ ଚୁକ୍ତି ହେଇଗଲା। ଚୁକ୍ତି ସରିଲା ପରେ ସାଙ୍ଗେ ସାଙ୍ଗେ ରାକ୍ଷସ ପଚାରିଲା, କହିଲା, ଏବେ ମୋତେ କ'ଣ କରିବା ପାଇଁ ହବ କୁହନ୍ତୁ? କହିଲା, ତୁ ଗୋଟେ କାମ କର, ମୋତେ ଭାରି ଭୋକ ଲାଗୁଛି, ତୁ ଯା ମୋ ପାଇଁ ପ୍ରଥମେ ଖାଦ୍ୟ ପ୍ରସ୍ତୁତ କରିକି ଆଣେ। ସାଙ୍ଗେ ସାଙ୍ଗେ ରାକ୍ଷସଟି ଗଲା, 5 ମିନିଟରେ ଖାଦ୍ୟ ଆଣିକି ପହଞ୍ଚେଇ ଦେଲା। କୃଷକଟି ଖାଇଲା ଏବଂ ଖୁସି ହେଇଗଲା, କହିଲା, ଯାହା ହଉ, ଏତେ ଦିନ ପରେ ମୋ ମନ ମୁତାବକ ଗୋଟେ ଲୋକ ମିଳିଛି ଯେ କି ମୋ କହିବା ଅନୁଯାୟୀ ସେ ସବୁ କାମ କରୁଛି, ମୋତେ କିଛି କରିବାକୁ ପଡ଼ୁନି। ଯେତେବେଳେ ଖାଇସାରିଲା, ଶୋଇବା ପାଇଁ ଯାଇଛି, ସାଙ୍ଗେ ସାଙ୍ଗେ ସେ ରାକ୍ଷସଟି ପଚାରିଲା, କୃଷକ ଭାଇ, ଆଗ କାମ ଆଉ କ'ଣ ଅଛି କୁହ, ତାକୁ ମୁଁ କରିବି। କୃଷକଟି କହିଲା, ହଉ ଯା, ମୋ କ୍ଷେତ ଯେଉଁ ଦେଖୁଛୁ ବଡ଼ କ୍ଷେତ, ସେଠି ପାଣିର ଅଭାବ। ସେ ପାଣିର ଅଭାବ ପାଇଁ ତୁ ଗୋଟେ ବଡ଼ କୂଅଟେ ଖୋଳ, ଗଭୀର କୂଅଟେ ଖୋଳିବୁ, ଯେମିତି ନିହାତି 50 ବର୍ଷ ପାଇଁ ସେ ପାଣି ରହୁଥିବ ସେ କୂଅରେ, ଯେମିତି ସରୁନଥିବ, ଏଭଳିଆ ଗୋଟେ ଗଭୀର କୂପଟେ ଖୋଳ। ତାପରେ ରାକ୍ଷସଟି ଚାଲିଲା, ଯାଇକି ଖୋଳିବା ପାଇଁ ଆରମ୍ଭ କଲା। କୃଷକଟା ଭାବିଲା, ଏଥର ଦେଇଛି ବଡ଼ କାମଟେ, କରୁ କରୁ ତାକୁ ଏଇକ୍ଷଣା 6 ମାସ ଲାଗିଯିବ, ତ ଖୋଳୁ କୂଅ, ଖୋଳିକି ଆସିଲା ବେଳକୁ ସେ ପର୍ଯ୍ୟନ୍ତ ମୁଁ ଶୋଇପଡ଼େ, ଟିକେ ରେଷ୍ଟ ନିଏ। ସେ ଯେମିତିକି ଶୋଇବା ପାଇଁ ଯାଇଛି, ସାଙ୍ଗେ ସାଙ୍ଗେ ରାକ୍ଷସଟି ଆସି ପହଞ୍ଚିଗଲା। କହିଲା, କୃଷକ ଭାଇ, ତମର କୂଅ ଖୋଳା ସରିଗଲାଣି, ଚାଲ ଦେଖ, ପାଣି ମଧ୍ୟ ବାହାରିଲାଣି। କୃଷକଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ, ଯାହାକୁ ଲୋକମାନେ 6 6 ମାସ ଲାଗେ ଗୋଟେ କୂଅ ଖୋଳିବା ପାଇଁ, ଇଏ ଅଧଘଣ୍ଟାରେ ସାରିଦେଲା। ଚାଲୁ ଚାଲୁ ଦେଖିବା। ଦେଖିଲା ବେଳକୁ ସତରେ କୃଷକ ଗଲା ବେଳକୁ କୂଅ ଖୋଳା ସରିଛି, ସେଥିରେ ପାଣି ବି ବାହାରିଛି। ତ କୃଷକଟି ବଡ଼ ଖୁସି ହେଇଗଲା। ସେ ଭାବିଲା, ଯାହା ହଉ, ମୋତେ ଏଥରକ ଆଉ ମୋ ଚାଷ ଜମି ପାଇଁ ଯେଉଁ ପାଣି ସର୍ଟେଜ ପଡ଼ୁଥିଲା, ଆଉ ସର୍ଟେଜ ହେବନି। ମୁଁ ଆରାମରେ ବର୍ଷ ସାରା ଏଇ ରାକ୍ଷସ ଦ୍ୱାରା ସବୁ କାମ କରେଇ ନେବି, ଚାଷ କାମ, ଏବଂ ମୋର ଘରେ ବହୁତ ଗୁଡ଼ିଏ ଚାଉଳ ବଞ୍ଚିବ। ତ ଏହା ଭାବି ଭାବୁଛି, ସାଙ୍ଗେ ସାଙ୍ଗେ ସେ ରାକ୍ଷସଟି ପଚାରିଲା, କୃଷକ ଭାଇ, ଏବେ ଆଗ କାମ କ'ଣ କରିବି ତାକୁ ବତେଇ ଦିଅ।
ତାପରେ କୃଷକଟି କହିଲା, ଠିକ୍ ଅଛି, ଯା, ତୁ ମୋ ପାଇଁ 5 ତାଲା ଗୋଟେ ଘର ତିଆରି କର। ତ ଏହା ଶୁଣିକି ରାକ୍ଷସଟି ଚାଲିଗଲା, ତା ଘର କାର୍ଯ୍ୟରେ ଲାଗିଗଲା। କୃଷକଟି କହିଲା, ଘର କାର୍ଯ୍ୟ ତ ସହଜ କାମ ନୁହେଁ, ନିହାତି ମାସଟିଏ ଲାଗିବ କରୁ କରୁ, ମୁଁ ଯାଉଛି ଟିକେ ଶୋଇପଡ଼ିବି ଏ ସମୟ। ସେ ଯେମିତି ଶୋଇବା ପାଇଁ ଯାଇଛି, ପୁଣି ଆସିକି ଜିନି ହାଜିର। କୃଷକଟି କହିଲା, ଆରେ କ'ଣ ହେଲା, କାମ କଲୁନି କି? କହିଲା, କଲି। ଆଉ ଘର କରିସାରିଲୁଣି? କରିଦେଇଛି। 5 ତାଲା? କହିଲା, ହଁ, 5 ତାଲା ବିଶିଷ୍ଟ କୋଠା କରିଦେଇଛି। ତ କୃଷକଟି ଚିନ୍ତାରେ ପଡ଼ିଗଲା। କହିଲା, ଆରେ ଇଏ ମହାନ ମହାନ କାମକୁ, ବଡ଼ ବଡ଼ କାମକୁ ଅଧଘଣ୍ଟାଏ, ଘଣ୍ଟେ, 5 ମିନିଟରେ ସାରିଦେଉଛି, ତାହେଲେ ମୋ ପାଖରେ ଆଉ କାମ କ'ଣ ରହିଲା? ଇଏ ତ ମୋତେ ମାରି ଖାଇଯିବ, କରିବି କ'ଣ? ତାପରେ ରାକ୍ଷସଟି ପୁଣି ପଚାରିଲା, କହିଲା, କୃଷକ ଭାଇ, ଏବେ ଆଗାମୀ କାର୍ଯ୍ୟ କ'ଣ ଦିଅ ମୋତେ। କୃଷକଟି ଚିନ୍ତାରେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। କହିଲା, ତୁ ଗୋଟେ ଯା, ଏ 5 ଖଣ୍ଡି ଗାଁ ପାଇଁ ଗୋଟେ ବଡ଼ ଭୋଜିର ଆୟୋଜନ କର, ସେମାନେ ଆସିବେ ଖାଇବେ। ତାକୁ ଏ କାମରେ ଲଗେଇ ଦେଇ କୃଷକ ଭାଇଟି ଦୌଡ଼ିକି ଚାଲିଗଲା ଗାଁ ଭିତରକୁ। କହିଲା, ଯଦି ମୁଁ ଆ ପାଇଁ ନେକ୍ସଟ କାମ ଯୋଗାଡ଼ ନ କରୁଛି, ଏ ରାକ୍ଷସ ମୋତେ ମାରି ଖାଇଯିବ। ଗାଁ ଭିତରକୁ ଦୌଡ଼ିକି ଗଲା। ଗୋଟେ ମାଷ୍ଟର ସେ ଗାଁରେ ରହୁଥାଏ, ତାଠାରୁ ବୁଦ୍ଧି ଆଣିବା ପାଇଁ ସେ ମାଷ୍ଟର ପାଖରେ ପହଞ୍ଚିଲା। ମାଷ୍ଟରକୁ ଜୁହାର ହେଲା। କହିଲା, ମାଷ୍ଟର, ଏଭଳିଆ ସବୁ ଘଟଣା ଘଟିଛି, ମୁଁ ତା ସହିତ ଚୁକ୍ତି କରିଛି, ଯଦି ମୁଁ ସେ ରାକ୍ଷସକୁ କାମ ନ ଦେଇପାରୁଛି ତାହେଲେ ସିଏ ମୋତେ ମାରିକି ଖାଇଦେବ। ତେଣୁ ସବୁ କାମ ସେ ଘଣ୍ଟାଏ, ଅଧଘଣ୍ଟାଏ, 5 ମିନିଟରେ ସାରି ଦେଉଛି ବଡ଼ ବଡ଼ କାମ। ଏବେ ମୋ ପାଖରେ ଆଉ କିଛି କାମ ନାହିଁ, ତାକୁ କେଉଁ କାମ ଦେବି, ନହେଲେ ସିଏ ମୋତେ ମାରିବ। ତ ମାଷ୍ଟରଟି ବୁଦ୍ଧିଆ ଥିଲା। ସେ ଭାବିଲା ଟିକେ ଟିକେ, ଭାବିକି ତାଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମାଷ୍ଟରଟି ଗୋଟେ କୁକୁର ତାଙ୍କ ଘରେ ଥାଏ, ତାକୁ କୃଷକକୁ ଦେଲା। କହିଲା, ଏଇଟା ନେଇଯା, ସେ ରାକ୍ଷସ ଯେତେବେଳେ କହିବ ଆଗାମୀ କାର୍ଯ୍ୟ କ'ଣ, ତୁ ଏ କୁକୁରକୁ ଧରେଇଦେବୁ। ତାକୁ କହିବୁ ଏ କୁକୁର ଲାଞ୍ଜ ଯେଉଁ ବଙ୍କା ହେଇଛି ତାକୁ ସେ ଟାଣିକି ସିଧା କରିବ। ତ କୃଷକ ସେଠୁ ଚାଲିଗଲା କୁକୁରଟିକୁ ଧରିକି। ତାପରେ ସେତେବେଳକୁ ସେ କାମ ସାରିକି କୃଷକକୁ ଖୋଜୁଥାଏ ଆଗାମୀ କାର୍ଯ୍ୟ କ'ଣ। ତାପରେ ଯେତେବେଳେ ସେ କୃଷକକୁ ଦେଖିଛି, ସାଙ୍ଗେ ସାଙ୍ଗେ ପଚାରିଲା, କହିଲା, ତମ ଖାଦ୍ୟ ପ୍ରସ୍ତୁତ, ଏବେ ଆଗାମୀ କାମ କ'ଣ ମୋତେ ଦିଅ। ତାପରେ କୃଷକଟି କୁକୁରକୁ ଦେଖେଇଦେଲା। ଦେଖେଇକି କହିଲା, ଏଇ କୁକୁରର ଲାଞ୍ଜ ତୋତେ ସିଧା କରିବାକୁ ପଡ଼ିବ, ତୋର ଏଇଟା ହେଉଛି ଏବେ କାମ। ତ ରାକ୍ଷସଟି ମନେ ମନେ ଭାବିଲା, କହିଲା, ବିରାଟ ବିରାଟ କାର୍ଯ୍ୟ ମୁଁ ଘଣ୍ଟେ ଅଧଘଣ୍ଟାରେ ସାରିଦେଲି, ଇଏ କେଉଁ କାମ, ମାମୁଲି କାମ, ବାଁ ହାତର କାମ, ଆକୁ ମୁଁ ସାଙ୍ଗେ ସାଙ୍ଗେ କରିବି। ମୋତେ ଲାଗୁଛି ୟା ପରେ କୃଷକ ପାଖରେ ଆଉ କୌଣସି କାମ ନାହିଁ, ମଣିଷ ମାଂସ ଏତେ ଦିନକ ପରେ ମୋ ପାଟିରେ ବାଜିବ, ୟାପରେ ମୁଁ ଏ କୃଷକକୁ ମୋଡ଼ିକି ମାରିକି ତା ମାଂସକୁ, କଞ୍ଚା ମାଂସକୁ ଖାଇବି। ଏହା ଭାବି କହିଲା, ମୁଁ ଯାଏ, ଯେଉଁ ମାମୁଲି କାମଟା ଦେଇଛି ତାକୁ ଆରାମସେ କରିଦେଇ ଆସିଲା ପରେ କୃଷକ କଥା ମୁଁ ବୁଝିବି, ତା ମାଂସ ଖାଇବି ଆଉ। ତ ଏହାପରେ କୁକୁର ପାଖକୁ ଗଲା, କୁକୁର ଲାଞ୍ଜକୁ ଧଇଲା, ସିଧା ଟାଣିଦେଲା, କହିଲା ହେଇଛି ସିଧା। ତାପରେ ସେଠୁ ଛାଡ଼ିଦେଲା। କୁକୁର ଲାଞ୍ଜ ଆପଣମାନେ ଜାଣିଛନ୍ତି, ଯୋଉ ବଙ୍କାକୁ ସେଇ ବଙ୍କା। ଯେତେବେଳେ ସିଧା କରିକି ଛାଡ଼ିଦେଲା, ସେ ପୁଣି ଗୁଡ଼େଇ ହେଇଗଲା। ତାପରେ ସେଠୁ ସେକେଣ୍ଡ ଟାଇମ୍ ସେ ପୁଣି ଟାଣିଲା, ପୁଣି ଛାଡ଼ିଦେଲା, ପୁଣି ସେଇ ଗୁଡ଼େଇ ହେଇକି ସେଇ ବଙ୍କା। ତାପରେ ସେ କ'ଣ କଲା, ତା ବଳ ମୁତାବକ ପୁଣି ଟାଣିଲା, ଟାଣିକି ପୁଣି ଛାଡ଼ିଦେଲା, ପୁଣି ବଙ୍କା। ତାପରେ ସିଏ ଆଉ ସେ ସିଧା କରିବ କ'ଣ, ଝାଳ ନାଳ ଆଣ୍ଠି ହେଇଗଲା, ଝାଳ ବୋଇଗଲା, ତଥାପି ସେ ଲାଞ୍ଜ ସିଧା ହେଉନଥାଏ। ରାକ୍ଷସଟି ଭାବିଲା, କହିଲା, ଚୁକ୍ତି ଅନୁଯାୟୀ ମୁଁ ସେ କୃଷକର ତ ଏ କାମଟି ସାରିପାରିଲିନି ଫଳ, ତ ମୁଁ ଆଉ ଏ କୃଷକକୁ ତ ମୋ ମୁହଁ ଦେଖେଇବିନି, ମୁଁ ଯାଉଛି ଏଠୁ ଛାଡ଼ିକି ପଳେଇବି। ଏହା ଭାବି ସିଧା କରିପାରିଲାନି ରାକ୍ଷସଟି, ଜୀବନ ବଞ୍ଚାଇ ସିଏ କ'ଣ କଲା ନା ଦୌଡ଼ିକି ପଳେଇଲା ଜଙ୍ଗଲ ଆଡ଼କୁ। ଆଉ ସେଇଦିନ ଠାରୁ କୃଷକ ଆଡ଼କୁ ସେ ଆଉ ଚାହିଁନି। ଏହି ଗପଟିରୁ ଆପଣ କ'ଣ ଶିଖିଲେ? ଯେ କି ମଣିଷ ପାଖରେ ଭାବନା ଶକ୍ତି ଅଛି, ବୁଦ୍ଧି ଶକ୍ତି ଅଛି, ଯେଉଁକି ବୁଦ୍ଧି ବଳରେ ସେ ମହା ମହା ବିପଦରୁ ବଞ୍ଚି ଯାଇପାରିବ। ନା କ'ଣ କିଛି ଭୁଲ କହିଲି କି? ଟିକେ ଭାବନ୍ତୁ। ଆଶା କରୁଛି ଗପଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଯଦି ଗପଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ।